ଆମେ ବି ଲଗାତାର କହି ଚାଲିଛୁ ଯେ ଓଡ଼ିଶାରେ ମହିଳା, ଶିଶୁ, ବୁଢ଼ା ବୁଢ଼ୀ ଲୋକ ସମସ୍ତେ ଅସୁରକ୍ଷିତ ଅଛନ୍ତି, ସାଧାରଣ ନାଗରିକ ଅସୁରକ୍ଷିତ ଅଛନ୍ତି। ଏବଂ NCRB report ମଧ୍ୟ ଯାହା କହୁଛି ଯେ ଦେଶରେ ସର୍ବାଧିକ ଯଦି ମହିଳା ଉତ୍ପୀଡ଼ନ କେଉଁଠି ହେଉଛି, ସେଟା ହେଉଛି ଓଡ଼ିଶା। ୟା ପଛର ମୂଳ କାରଣ ହେଲା ଦୋଷୀ ଚିହ୍ନଟ ହେଇପାରୁନାହାନ୍ତି, ଦୋଷୀ ଦଣ୍ଡିତ ହେଇପାରୁନାହାନ୍ତି, ପୋଲିସ ନିଷ୍କ୍ରିୟ ଅଛି, ଆମର ଆଇନ ବ୍ୟବସ୍ଥାରେ କନଭିକ୍ସନ୍ ରେଟ୍ ବହୁତ କମ୍ ଅଛି। ତ ଇଏ ସବୁକୁ ଦେଖିକିରି କେନ୍ଦ୍ର ସରକାର ଚତୁର୍ଦ୍ଦଶ ଅର୍ଥ କମିଶନରେ ଯେଉଁ ଡିଭଲ୍ୟୁସନ୍ ଅଫ୍ ଫଣ୍ଡସ୍ ଅଛି ରାଜ୍ୟ ସରକାରମାନଙ୍କୁ, ତାକୁ ବଢ଼େଇଲେ। ଏଇ କଥାକୁ ଆଖି ଆଗରେ ରଖିକି ଯେ ମହିଳା, ଶିଶୁ ଏବଂ ସିନିୟର ସିଟିଜେନ୍ ମାନଙ୍କ ଉପରେ ହେଉଥିବା ବିଶେଷ ଭାବରେ ଅତ୍ୟାଚାର ଏବଂ ଅପରାଧକୁ ନେଇକରି ସ୍ପେଶାଲ ଫାଷ୍ଟ ଟ୍ରାକ୍ କୋର୍ଟ ଏବଂ ଫାଷ୍ଟ ଟ୍ରାକ୍ କୋର୍ଟ, ଏଇ ଦୁଇ ପ୍ରକାରର କୋର୍ଟ ଅଧିକା ସଂଖ୍ୟାରେ ହେବା କଥା, କେତେ ସଂଖ୍ୟାରେ ହେବା କଥା ତାକୁ ମଧ୍ୟ ନିର୍ଦ୍ଧାରିତ କରିଛନ୍ତି, ତା ପାଇଁ ମଧ୍ୟ ଅର୍ଥ ଦେଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଓଡ଼ିଶାରେ ନା ଫାଷ୍ଟ ଟ୍ରାକ୍ କୋର୍ଟ ସେଟଅପ୍ ହେଇପାରିଛି, ନା କେସ୍ ଶୀଘ୍ର ଶୀଘ୍ର ରଫାଦଫା ହେଉଛି, ନା ଦୋଷୀ ଦଣ୍ଡିତ ହେଉଛନ୍ତି। କନଭିକ୍ସନ୍ ରେଟ୍ ଯେଉଁ କମ୍କୁ ସେଇ କମ୍ ହେଇକି ପଡ଼ି ରହିଛି। ତ ଇଏ ସବୁ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ। କେନ୍ଦ୍ର ସରକାର ୟା ଉପରେ ବିଶେଷ ଧ୍ୟାନ ଦେଉଛନ୍ତି। ସମାଜରେ ଶାନ୍ତି ଶୃଙ୍ଖଳା ଆଣିବା ପାଇଁକି ଆମକୁ ତୁରନ୍ତ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର ତାଙ୍କ ଲ ଡିପାର୍ଟମେଣ୍ଟ ଏବଂ ଆମର ଯେଉଁ ଜୁରିସ୍ ପ୍ରୁଡେନ୍ସ ବ୍ୟବସ୍ଥା ରହିଛି, ୟାଙ୍କୁ ମୋର ଅନୁରୋଧ ଯେ କେନ୍ଦ୍ର ସରକାର ଯେଉଁ ସହାୟତା ଦେଉଛନ୍ତି, ଯେଉଁ ଆଶା ରଖୁଛନ୍ତି, ସେ ସହାୟତା ରାଶିରେ ତୁରନ୍ତ ଫାଷ୍ଟ ଟ୍ରାକ୍ କୋର୍ଟ ଏବଂ ଫାଷ୍ଟ ଟ୍ରାକ୍ ସ୍ପେଶାଲ କୋର୍ଟ ଗଠନ କରାଯାଉ ଏବଂ ମହିଳା, ଶିଶୁ, ପକ୍ସୋ ଆକ୍ଟରେ ଯେଉଁମାନେ ସବୁ ହେଉଛନ୍ତି, ଯେଉଁମାନଙ୍କର ଶୁଣୁଆଇ ଚାଲିଛି ବା ହେବାକୁ ଅଛି, ସେମାନେ ଆଉ ସିନିୟର ସିଟିଜେନ୍ ମାନଙ୍କ ଉପରେ ହେଉଥିବା ଅପରାଧର ତୁରନ୍ତ ଦୋଷୀଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ, ଯାହାଫଳରେ ସମାଜରେ ଅପରାଧିକ ତତ୍ତ୍ୱମାନେ ଡରିବେ ଏବଂ ଅପରାଧ କରିବା ଆଗରୁ ଚାରିଥର ଚିନ୍ତା କରିବେ।